ନମସ୍କାର, ଜୟ ଜଗନ୍ନାଥ। ଗୁଡ୍ ମୋଦିକେୟାର ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯେଉଁ ଭାଇମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ ବିଷୟରେ ଆଲୋଚନା କରିବି। ଯେ ପ୍ରଡ଼କ୍ଟ ବିଷୟରେ ଆଲୋଚନା କରିବା ପୂର୍ବରୁ ଯଦି ଭାଇ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବାକୁ ଅନୁରୋଧ। ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଭିଡ଼ିଓରେ କିଛି ନଲେଜ ପାଇପାରିବେ ନାହିଁ। ଯଦି ଭିଡ଼ିଓରେ କିଛି ନଲେଜ ପାଇପାରିବେ ନାହିଁ, ତାହେଲେ ଆପଣ ଏ ଭିଡ଼ିଓଟି ଦେଖିବା ଆପଣଙ୍କର ବ୍ୟର୍ଥ ଯିବ। ସେ ପ୍ରଡ଼କ୍ଟକୁ ଆପଣଙ୍କର କାମରେ ଲଗେଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଦେଖିଲେ ସିନା ପ୍ରପର ନଲେଜ ନେଇପାରିବେ। ଗୋଟେ ପ୍ରଡ଼କ୍ଟ ଆମ ପାଇଁ କ'ଣ କ'ଣ ଆବଶ୍ୟକତା, ଆମ ଶରୀର ପାଇଁ କ'ଣ କ'ଣ ଆବଶ୍ୟକତା, ଆପଣ ସେ ବିଷୟରେ ଜାଣିପାରିବେ। ଯଦି ଆପଣ ପ୍ରଡ଼କ୍ଟ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିବେ, ତାହେଲେ ଆପଣ ପ୍ରଡ଼କ୍ଟ ବିଷୟରେ ନଲେଜ ପାଇବେ କ'ଣ? ସେ ପ୍ରଡ଼କ୍ଟ ୟୁଜ୍ କରି ତାର ବେନିଫିଟ୍ ନେବେ କ'ଣ? ତ ଫ୍ରେଣ୍ଡସ୍, ମୁଁ କହିବି, ଯଦି ଆପଣମାନେ ବେଲ୍ ଆଇକନ୍କୁ ଦବାଉଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ସର୍ବପ୍ରଥମେ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ହିଁ ସର୍ବପ୍ରଥମେ ଏଇ ଭିଡ଼ିଓଟିକୁ ଦେଖିପାରି ନଲେଜ ଗେନ୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, କାହିଁକିନା ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ନିଶ୍ଚିତ ଭଲରେ ଅଛି, ଆପଣମାନଙ୍କ ଆଶୀର୍ବାଦରୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସେଇ ଟପିକ୍ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ସେଇ ଟପିକ୍ଟି ହେଲା ଆମର ମୋଦିକେୟାରର କ୍ୟାଲସିୟମ୍ କମ୍ପ୍ଲେକ୍ସ। ସେଇ କ୍ୟାଲସିୟମ୍ କମ୍ପ୍ଲେକ୍ସ ବିଷୟରେ ଆମେ ଆଜି ଆଲୋଚନା କରିବା। କ୍ୟାଲସିୟମ୍ କ'ଣ, କ୍ୟାଲସିୟମ୍ କେଉଁଥିରେ ତିଆରି, କ୍ୟାଲସିୟମ୍ ଆମ ଶରୀର ପାଇଁ କ'ଣ ଜରୁରୀ ଆଉ କ୍ୟାଲସିୟମ୍ ଦୈନିକ ଆମେ କେତୋଟି ଖାଇବା ଦରକାର। ତ ଫ୍ରେଣ୍ଡସ୍, बढ़ते हैं वीडियो की तरफ। ଆଉ ଡେରି ନକରି ଷ୍ଟାର୍ଟ କରିଦେବା ଭିଡ଼ିଓ। ଫ୍ରେଣ୍ଡସ୍, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ଶରୀରରେ ଯେଉଁ ବୋନ୍ ରହିଛି, କେବେ ବି ଏ ଏକ ସମାନ ରୁହେ ନାହିଁ, ଲଗାତାର ବଦଳିଥାଏ। ଆମ ଶରୀରରେ କିଛି ସେଲ୍ ଅଛି ଯେ କି କ୍ୟାଲସିୟମକୁ ବାହାର କରିଦିଅନ୍ତି ଏବଂ ବୋନ୍କୁ କମଜୋର ମଧ୍ୟ କରିଦିଅନ୍ତି ଏବଂ କିଛି ସେଲ୍ ଆମ ଶରୀରରେ ଏମିତି ଅଛି, ଆମ ଶରୀରରେ କ୍ୟାଲସିୟମକୁ ଡିପୋଜିଟ୍ କରିବାରେ ସାହାଯ୍ୟ କରିଥାଏ। ତେଣୁ ବୋନ୍ ଏକ ସମାନ ନୁହନ୍ତି, ଲଗାତାର ବଦଳିଥାଏ। ଏବେ ଆମେ ଜନ୍ମ ହେଉ, ସେତେବେଳେ 25ରୁ 30 ବର୍ଷ ପର୍ଯ୍ୟନ୍ତ କ୍ୟାଲସିୟମ ଶରୀରରେ ଅଧିକ ପରିମାଣର ଡିପୋଜିଟ୍ ହୋଇଥାଏ ଏବଂ କମ୍ ପରିମାଣର ୱିଡ୍ରାଲ୍ ହୋଇଥାଏ। ତେଣୁ ଏହି ସମୟରେ ଆମ ଶରୀରରେ ବୋନ୍ ଗ୍ରୋଥ୍ ହୋଇଥାଏ। 25ରୁ 30 ବର୍ଷ ବୟସ ଭିତରେ ଆମ ଶରୀରରେ ବୋନ୍ ଗ୍ରୋଥ୍ ହୋଇଥାଏ, କାହିଁକି ନା ସେଇ 25ରୁ 30 ବର୍ଷ ସମୟରେ ଆମ ଶରୀରରେ କ୍ୟାଲସିୟମ ଅଧିକ ପରିମାଣରେ ଡିପୋଜିଟ୍ ହୁଏ, କମ୍ ପରିମାଣରେ ୱିଡ୍ରାଲ୍ ହୁଏ। ତେଣୁ ସେହି ସମୟରେ ଆମ ଶରୀରରେ ବୋନ୍ ଗ୍ରୋଥ୍ ହୋଇଥାଏ ଏବଂ ହାଡ଼କୁ ମଜବୁତ ମଧ୍ୟ କରିଥାଏ। ଆମେ ଯେତେବେଳେ 30ରୁ 35 ବର୍ଷ ହୋଇଥାଉ, ସେତେବେଳେ ଆମ ଶରୀରରେ ଏକ ପିକ୍ ବୋନ୍ ମାସ୍ ତିଆରି ହୁଏ। ତାହା ଆମ ଶରୀରରେ ବୋନ୍କୁ ଧୀରେ ଧୀରେ କମଜୋର କରିବାରେ ଲାଗିଥାଏ, କାହିଁକି ନା ଆମ ଶରୀରରେ କ୍ୟାଲସିୟମ ଡିପୋଜିଟ୍ କମ୍ ହୋଇଥାଏ ଏବଂ କ୍ୟାଲସିୟମ ୱିଡ୍ରାଲ୍ ଅଧିକା ହୋଇଥାଏ। ତେଣୁ ଆମେ ଦେଖିବା, ଓମେନଙ୍କ କ୍ଷେତ୍ରରେ ଦେଖିଲେ, ଯେତେବେଳେ ମାସିକ ଋତୁସ୍ରାବ ହୁଏ, ସେତେବେଳେ ତାଙ୍କ ଶରୀରରେ କ୍ୟାଲସିୟମ ଅଧିକା ପରିମାଣରେ ୱିଡ୍ର ହୋଇଥାଏ। ବେସିକାଲି ଆମ ଶରୀରରେ ହାଡ଼ କ୍ୟାଲସିୟମ ଦ୍ୱାରା ମଜବୁତ ହୋଇଥାଏ। ଆମ ଶରୀରରେ ଯେତେ କ୍ୟାଲସିୟମ ଅଛି, ତନ୍ମଧ୍ୟରୁ 99% କ୍ୟାଲସିୟମ ଆପଣଙ୍କର ବୋନରେ ଥାଏ। ତେଣୁ ସେଥିପାଇଁ ଆମେ ବୋନ୍କୁ କ'ଣ କହୁ ନା କ୍ୟାଲସିୟମର ବ୍ୟାଙ୍କ କୁହାଯାଏ ବା ହାଡ଼କୁ କ୍ୟାଲସିୟମର ବ୍ୟାଙ୍କ କୁହାଯାଏ। ତେଣୁ ସେଥିପାଇଁ କ୍ୟାଲସିୟମ ଆମ ଶରୀରରେ ଯେତିକି ଆବଶ୍ୟକତା ଥାଏ, ତାହା ICMR ହିସାବରେ ଆମକୁ ବ୍ୟବହାର କରିବାକୁ ପଡ଼େ। Indian Council of Medical Research ହିସାବରେ ଆମେ ଦୈନିକ ଯେଉଁ ଖାଦ୍ୟ ଖାଉ, ତା ଦେହରୁ ଆମ ବୋନ୍କୁ ପ୍ରଚୁର ପରିମାଣର କ୍ୟାଲସିୟମ ମିଳିନଥାଏ। 1 ବର୍ଷରୁ ନେଇ 9 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ଆମର କ'ଣ ଦରକାର ନା ଦୈନିକ 600 mgର କ୍ୟାଲସିୟମ ଦରକାର। 10 ବର୍ଷରୁ ନେଇ ଆଡଲ୍ଟ ଶିଶୁମାନଙ୍କୁ 800 ଗ୍ରାମର କ୍ୟାଲସିୟମ ବା 800 ମିଲିଗ୍ରାମର କ୍ୟାଲସିୟମର ଆବଶ୍ୟକତା ଥାଏ। ତେଣୁ ଆମେ ଦେଖିବା, ଫିମେଲ ମାନଙ୍କ ବା ସ୍ତ୍ରୀ ଲୋକମାନଙ୍କୁ ଦୈନିକ 1200 mgର କ୍ୟାଲସିୟମର ଆବଶ୍ୟକତା ହୋଇଥାଏ। ତେଣୁ ଦୈନିକ ଖାଦ୍ୟରୁ ଏତେ ଗୁଡ଼ିଏ କ୍ୟାଲସିୟମ ଆମ ଶରୀରକୁ ମିଳିନଥାଏ। ତେଣୁ ଆମକୁ ନିହାତି କ୍ୟାଲସିୟମର ସପ୍ଲିମେଣ୍ଟ ଦରକାର ପଡ଼ିଥାଏ। ତେଣୁ ଏହି ସପ୍ଲିମେଣ୍ଟ ନାମ କ'ଣ ହେଲା? Well calcium complex. Calcium ଆମ ଶରୀର ପାଇଁ ଏକ ଜରୁରୀ ମିନେରାଲ ଅଟେ। ତେଣୁ କ୍ୟାଲସିୟମର ବହୁତ ବଡ଼ କାମ ରହିଛି, ଯେ କି ଆମ ଶରୀରର ହାର୍ଟକୁ ଚଲାଇବାରେ ମଧ୍ୟ ହେଲ୍ପ କରିଥାଏ। ଯଦି ଆମ ଶରୀରରେ କ୍ୟାଲସିୟମ କମ୍ ହୋଇଥାଏ, ତେବେ ଆମର ହାର୍ଟ ବିଟ୍ କମିଯିବା ସହିତ ନର୍ଭ ପ୍ରୋବ୍ଲେମ୍ ମଧ୍ୟ ହୋଇଥାଏ। ତେଣୁ ଆମ ଶରୀରରେ କ୍ୟାଲସିୟମ କମିକୁ ଭରଣା କରିବା ପାଇଁ ମୋଦିକେୟାର ଆମକୁ କ୍ୟାଲସିୟମ କମ୍ପ୍ଲେକ୍ସ ଦେଇଥାଏ। ଏଥିରେ କ'ଣ କ'ଣ, ଏହି କ୍ୟାଲସିୟମ କମ୍ପ୍ଲେକ୍ସରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଅଛି ଆମେ ଦେଖିବା। First calcium, magnesium, vitamin K, vitamin D, zinc, ଏହା ସହିତ କ୍ୟାସୁସ୍ ଗ୍ୟାଙ୍ଗୁଲିସ୍ ନାମକ ଏକ ଜରିବୁଟି ଆଧିରେ ରହିଛି। କ୍ୟାଲସିୟମ କମ୍ପ୍ଲେକ୍ସରେ ଆମକୁ କ'ଣ କ'ଣ ବେନିଫିଟ୍ ମିଳୁଛି ଦେଖିବା ନା, କ୍ୟାଲସିୟମ କମ୍ପ୍ଲେକ୍ସରେ ଯେଉଁ କ୍ୟାଲସିୟମ ଅଛି, ଯାହାର ନାମ ହେଲା କ୍ୟାଲସିୟମ ସିଟ୍ରେଟ୍ ମ୍ୟାଲେଟ୍, ମାର୍କେଟରେ ମିଳୁଥିବା କ୍ୟାଲସିୟମ ଠାରୁ ବହୁତ ଜଲ୍ଦି ଆମ ଶରୀରରେ ଅବଜର୍ଭ ହୁଏ ଏବଂ ହାଡ଼ରେ ପହଞ୍ଚି ହାଡ଼ର ତାକତକୁ ମଜବୁତ କରାଏ। ଏଥିରେ ଭିଟାମିନ୍ ଡି ଆଉ ମ୍ୟାଗ୍ନେସିୟମର କାମ ହେଲା କ୍ୟାଲସିୟମକୁ ଆମ ଶରୀରରେ ଅବଜର୍ଭ କରାଇବା। ଭିଟାମିନ୍ କେର କାର୍ଯ୍ୟ ବ୍ଲଡ଼ରେ କ୍ୟାଲସିୟମର ଗତିକୁ ଭଲ ଭାବରେ କରାଇବା। ଜିଙ୍କ ଓ ଆମାଇନୋ ଏସିଡ଼ର କାମ ହେଲା ଇମ୍ୟୁନିଟି ବୁଷ୍ଟ କରିବା ବା ରୋଗ ପ୍ରତିରୋଧକ ଶକ୍ତି ଆମ ଶରୀରରେ ବୁଷ୍ଟ କରାଇବା। ଯେଉଁ ଜରିବୁଟିଟି ରହିଛି, ଇଏ ଏମିତି ଏକ ଜରିବୁଟି ବୋନ୍କୁ ମଜବୁତ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଆମେ ଦେଖିବା ବର୍ତ୍ତମାନ ଆମେ କ୍ୟାଲସିୟମକୁ କେମିତି ୟୁଜ୍ କରିବା। ତ ଫ୍ରେଣ୍ଡସ୍, ଆମେ କ୍ୟାଲସିୟମକୁ ଦୈନିକ ଦୁଇଟି ଟ୍ୟାବଲେଟ୍ ୟୁଜ୍ କରିବା। ସକାଳେ ଖାଇସାରିଲା ପରେ ଗୋଟେ ଖାଇପାରିବେ ଆଉ ସନ୍ଧ୍ୟାରେ ଖାଇସାରିଲା ପରେ ଗୋଟେ ଖାଇପାରିବେ। ଫ୍ରେଣ୍ଡସ୍, ଦୈନିକ ଦୁଇଟି ଟ୍ୟାବଲେଟ୍ ଖାଆନ୍ତୁ, ଆପଣଙ୍କର ହାଡ଼ ନିଶ୍ଚିତ ମଜବୁତ ରହିବ ଆଉ ଆପଣ ଠିକ୍ ଭାବେ ଚାଲବୁଲ କରିପାରିବେ। ମୁଁ ଆଶା କରେ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ ନିଶ୍ଚିତ। ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।